ନୀତିଶଙ୍କୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ଆସନ୍ତା ନଭେମ୍ବରରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନଭେମ୍ବର 6 ଓ 11ରେ ବିହାରରେ ଭୋଟ ପଡ଼ିବ ଏବଂ ନଭେମ୍ବର 14ରେ ଫଳାଫଳ ପ୍ରକାଶ ପାଇବ। ତେବେ ତାରିଖ ଘୋଷଣା ପରେ ବି ବିହାରରେ ଦୁଇ ମେଣ୍ଟ ମଧ୍ୟରେ ଆସନ ବୁଝାମଣା ଅଙ୍କ ଛିଣ୍ଡି ପାରୁନି। ଏନଡିଏ ମେଣ୍ଟ ଓ ଇଣ୍ଡି ମେଣ୍ଟ ନିଜର କଳ ବଳ କୌଶଳ ଲଗାଇ ବିହାର ଦଖଲ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବର୍ତ୍ତମାନ ସମୟରେ ରାସ୍ତାରେ କଣ୍ଟା ସାଜିଛି ଆସନ ବୁଝାମଣା ଅଙ୍କ। ବାରମ୍ବାର ବୈଠକ ବସିବା ପରେ ବି କୌଣସି ନିଷ୍କର୍ଷ ସାମ୍ନାକୁ ଆସିପାରୁନାହିଁ। ଯଦି ଦେଖିବା, ବିହାର ରାଜନୀତିରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ଯେତିକି ଚର୍ଚ୍ଚା ଚାଲିନି, ତାଠୁ ଅଧିକ ଚର୍ଚ୍ଚା ଆସନ ଭାଗବଣ୍ଟାକୁ ନେଇ ଚାଲିଛି। ବସୁଛି ଘନ ଘନ ବୈଠକ, ବାହାରି ପାରୁନି ନିଷ୍କର୍ଷ। ଉପରକୁ ସବୁ ଠିକ୍ ଅଛି କହୁଥିବା ନେତାଙ୍କ ହସ ବାହାରୁଛି ସତ, ହେଲେ ଭିତରେ ଛାତି ଧଡ଼ଧଡ଼। ଏପଟେ ଗତକାଲିଠାରୁ ବିହାର ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଆରମ୍ଭ ହୋଇଛି। କିନ୍ତୁ ଆସନ ବଣ୍ଟନ ନେଇ ମହାମେଣ୍ଟ ଏବଂ ଏନଡିଏ ଉଭୟଙ୍କ ସହଯୋଗୀ ଦଳ ମଧ୍ୟରେ ଆଲୋଚନା ଚାଲିଛି। ବାହାରେ ବୟାନବାଜି ଜୋର ଚାଲିଛି, ହେଲେ ଆସନ କେବେ ଘୋଷଣା ହେବ କୁହାଯାଉ ନାହିଁ। ସେପଟେ ବିହାର ନିର୍ବାଚନ ପୂର୍ବରୁ ଧୀରେ ଧୀରେ ନୀତିଶଙ୍କ ଗଡ଼ ଭୁଶୁଡ଼ିବାରେ ଲାଗିଛି। ଜଣେ ପରେ ଜଣେ ଟାଣୁଆ ନେତା ନୀତିଶଙ୍କ ଦଳରୁ ବାହାରି ଯାଉଛନ୍ତି। ନିକଟରେ ବିହାର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ଲୋକସଭା ସାଂସଦ ସନ୍ତୋଷ କୁମାର କୁଶୱାହା ଜେଡିୟୁ ଛାଡ଼ିଥିବା ବେଳେ ଆରଜେଡିରେ ଯୋଗ ଦେଇଛନ୍ତି, ଯାହା ପୂର୍ଣ୍ଣିଆ ଅଞ୍ଚଳରେ ଜେଡିୟୁ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।